ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ମହାଭାରତର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ବିଦୁର ହେଉଛନ୍ତି ଅନ୍ୟତମ। ସେ ନିଜର ନୀତିକୁ ନେଇ ବେଶ ପ୍ରସିଦ୍ଧି ଲାଭ କରିଥିଲେ, ଯାହାଙ୍କର ଗୁଣଗାନ ଆଜି ଯାଏ ମଧ୍ୟ କରାଯାଉଛି। ସେ ଧନ, ସଫଳତା, ଚାକିରି, ରାଜନୀତି ଏବଂ ବନ୍ଧୁତ୍ୱ ସମେତ ଅନେକ କିଛି କ୍ଷେତ୍ରରେ ନିଜର ମତବ୍ୟକ୍ତ କରିଯାଇଛନ୍ତି। ତେବେ ମହାତ୍ମା ବିଦୁରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ କହିଛନ୍ତି, ଯାହାକୁ ଆପଣେଇବା ଦ୍ୱାରା ଆପଣଙ୍କର ଜୀବନ ମଧ୍ୟ ସୁଖ ସମୃଦ୍ଧିରେ ଭରପୁର ହେଇଯିବ। ଏଥିସହିତ ଆପଣଙ୍କ ଜୀବନରେ କୌଣସି ପ୍ରକାରର ଦୁଃଖ କଷ୍ଟ ରହିବ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବା ଆଜିର ଦିନରେ ଆମେ ସମସ୍ତେ ସୁଖ ସୁବିଧାରେ ସ୍ୱାଚ୍ଛନ୍ଦ୍ୟରେ ରହିବାକୁ ଚାହୁଁଛନ୍ତି। କିଛି ଲୋକ ଉଦ୍ଧାର ନିଅନ୍ତି, ହେଲେ ଫେରେଇବାକୁ ଆଦୌ ଚାହାନ୍ତି ନାହିଁ ବା ଅନେକ ସମୟ ଲଗାଇ ଦିଅନ୍ତି ଫେରେଇବା ପାଇଁ, ଯାହାଦ୍ୱାରା ଆପଣମାନେ ବ୍ୟସ୍ତ ଆଉ ବିବ୍ରତ ହେଇ ଉଠନ୍ତି। ତେଣୁ ଏ ନେଇ ମହାତ୍ମା ବିଦୁର କହିଛନ୍ତି ଯେ କେଉଁମାନଙ୍କୁ ଆମେ ଉଦ୍ଧାର ଦେବା ଉଚିତ ଆଉ କେଉଁମାନଙ୍କୁ ଉଦ୍ଧାର ଦେବାଠାରୁ ଆମେ ବଞ୍ଚିତ ରହିବା ଉଚିତ। ନମ୍ବର 1ରେ, ଅଳସୁଆ ବ୍ୟକ୍ତିଙ୍କୁ ଦିଅନ୍ତୁ ନାହିଁ ଧନ। ଆଜ୍ଞା ହଁ, ଅଳସୁଆ ବ୍ୟକ୍ତିଙ୍କୁ ଟଙ୍କାଟିଏ ବି ଉଦ୍ଧାର ଦେବା ଦ୍ୱାରା ଆପଣଙ୍କର ହିଁ କ୍ଷତି ହୋଇଥାଏ। କାରଣ ଅଳସୁଆ ବ୍ୟକ୍ତି ସବୁବେଳେ ଏମିତି ଅନ୍ୟମାନଙ୍କ ଉପରେ ନିର୍ଭର କରିଥାଏ, ନିଜେ ତ କୌଣସି କାମ କରେ ନାହିଁ। ତେଣୁ ଏଭଳି ବ୍ୟକ୍ତିଙ୍କୁ ସବୁବେଳେ ଆପଣମାନେ ଉଦ୍ଧାର ଦେଇକି ତାଙ୍କର ମୁହଁକୁ ମଧ୍ୟ ବଢ଼ାନ୍ତୁ ନାହିଁ। ଖରାପ କାମରେ ବା ଭୁଲ କାମରେ ଲିପ୍ତ ଥିବା ବ୍ୟକ୍ତି। ବିଦୁରଙ୍କ ଅନୁସାରେ ଭୁଲ ବା ଖରାପ କାମ କରୁଥିବା ବ୍ୟକ୍ତିଙ୍କୁ ଟଙ୍କା ଉଦ୍ଧାର ଦେବାଠାରୁ ସର୍ବଦା ଆପଣମାନେ ବଞ୍ଚିତ ରୁହନ୍ତୁ। ଏମାନଙ୍କ ସହିତ ରାସ୍ତା ଚାଲିବା ହେଉଛି ଖରାପ ରାସ୍ତାରେ ପାଦ ଦେବା ସହିତ ସମାନ ଅଟେ। ନମ୍ବର 3ରେ, ଯାହା ଉପରେ ଆପଣମାନେ ଆଦୌ ଭରସା କରିପାରୁନାହାନ୍ତି। ହଁ, ଯେଉଁ ଲୋକମାନଙ୍କ ଉପରେ ଆଦୌ ଭରସା ନାହିଁ, ସେମାନଙ୍କୁ ଆଦୌ ଉଦ୍ଧାର ଦେବା ଉଚିତ ନୁହଁ। ଏମାନଙ୍କୁ ଧନ ଦେବା ଦ୍ୱାରା ନିଜର ହିଁ କ୍ଷତି ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ନିଜର ସ୍ୱ ଅର୍ଜିତ, ନିଜର କଷ୍ଟ ଅର୍ଜିତ ଧନକୁ କାହାକୁ ଉଦ୍ଧାର ସ୍ୱରୂପ ଦେଉଛନ୍ତି, ଟିକିଏ ଭାବିଚିନ୍ତିକି ଦିଅନ୍ତୁ, ସେହି ଲୋକ ଏହି ଉଦ୍ଧାର ଟଙ୍କା ନେବା ପାଇଁ ଯୋଗ୍ୟ ଅଟେ ନା ନାହିଁ। ନହେଲେ ହୁଏତ ସେ ଆପଣଙ୍କ ପାଖରୁ ହସ ଖୁସିରେ ସେଇ ଟଙ୍କାଟିକୁ ନେଇଯିବ, କିନ୍ତୁ ଆପଣଙ୍କୁ କେବେ ମଧ୍ୟ ଫେରେଇବ ନାହିଁ ଆଉ ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରିବ ଆଉ ପରବର୍ତ୍ତୀ ସମୟରେ ତା ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ଖରାପ ହେଇଯାଇପାରେ। ତେଣୁ ସବୁବେଳେ ଏହିସବୁ ଦିଗ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।